ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଡୁବୁଳିଆ ଗ୍ରାମର ଜନୈକା ବିବାହିତା ମହିଳାଙ୍କୁ ଦୀର୍ଘ ବର୍ଷ ଧରି ଗୁଣି ଗାରେଡ଼ି କରି ହଇରାଣ କରୁଥିବା ଅଭିଯୋଗରେ ସମ୍ପୃକ୍ତ ଗୁଣିଆକୁ ଅଟକ ରଖି ନିର୍ଦ୍ଧୁମ ପିଟିଲେ ଲୋକେ। ସୂଚନା ଅନୁଯାୟୀ, ସିଂଲା ଥାନା କଇନଗରୀ ପଞ୍ଚାୟତ ଅନ୍ତର୍ଗତ ଡୁବୁଳିଆ ଗ୍ରାମର କାର୍ତ୍ତିକ ଦାସଙ୍କ ସ୍ତ୍ରୀଙ୍କୁ କାଦାରାୟଙ୍ଗ ପଞ୍ଚାୟତ ଗୋପୀନାଥପୁର ଗ୍ରାମର ସାବରତୁଲା ନାମକ ବୃଦ୍ଧ ଦୀର୍ଘ ବର୍ଷ ଧରି ଗୁଣି ଗାରେଡ଼ି କରି ବିଭିନ୍ନ ପ୍ରକାର ଚେରମୂଳି ଔଷଧ ଦେଇ ଟଙ୍କା ନେଉଥିଲେ। ଏହା ସହ ବିଭିନ୍ନ ସମୟରେ ଝଡ଼ାଫୁଙ୍କା କରିବା ସହ ରୋଗ ଭଲ କରିଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିଲେ। ଅନ୍ୟପଟେ ଚେରମୂଳି ଖାଇବା, ଔଷଧ ଖାଇବା ଫଳରେ କାର୍ତ୍ତିକଙ୍କ ସ୍ତ୍ରୀ ଧୀରେ ଧୀରେ ଅସୁସ୍ଥ ହେବା ସହିତ ମାନସିକ ଭାରସାମ୍ୟ ହରାଇ ବସିଥିଲା। ଆଜି ପୁଣି ଉକ୍ତ ଗୁଣିଆ ଜଣକ ଗ୍ରାମକୁ ଆସି ଝଡ଼ାଫୁଙ୍କା କରୁଥିବା ବେଳେ ଗ୍ରାମବାସୀ ଉକ୍ତ ଗୁଣିଆକୁ କାବୁ କରି ନିର୍ଦ୍ଧୁମ ଉତ୍ତମ ମଧ୍ୟମ ଦେଇଥିଲେ। କିନ୍ତୁ ଏଠାରେ ଆମେ ଚିନ୍ତା କରିବାର ସମୟ ଆସିଯାଇଛି ଯେ ଆମେ କେଉଁ ଆଦିମ ଯୁଗରେ ଅଛନ୍ତି। ଆଜିର ଦୁନିଆ ମଧ୍ୟ ବିଶ୍ୱାସ କରୁଛି ଯେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।